ଆଚ୍ଛା, ଆଗେ ଏକଥା କୁହ ଯେ ତମେ ସେଇଠୁ ଏଠିକି ଚାଲି ଆସିଲ କେମିତି?
ମୁଁ ଏଠିକି କେମିତି ଆସିଲି ସେଇଟା ଜାଣିବା ଠାରୁ ବେଶୀ ଇମ୍ପୋର୍ଟାଣ୍ଟ ମୁଁ ସେଠି ପହଞ୍ଚିଲି କେମିତି।
ତା ମାନେ?
ତମେ ତ ଜାଣିନ, ତମ ଭାଉଜ ମତେ ହସ୍ପିଟାଲ ପଠେଇଥିଲେ। ସେ ଡକ୍ଟରକୁ ଲାଞ୍ଚ ବି ଦେଇଥିଲେ ସିଏ।
ହ୍ୱାଟ୍?
ସତ କହୁଛି।
ମୁଁ ଏବେ ଯାଇ ଭାଉଜଙ୍କୁ ପଚାରୁଛି।
ଶୁଣ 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 ଶୁଣ, ଏଠିକି ଆସ, ଏଠିକି ଆସ।
କିନ୍ତୁ ସନ୍ତୋଷୀ, ମୁଁ ନିଜ କାନରେ ତମକୁ ଏକଥା କହିବାର ଶୁଣିଛି ଯେ ତମେ ସନ୍ତୋଷୀ ନୁହଁ। ସେଇଥିପାଇଁ ମୁଁ ଭାବିଲି ଯେ ମୋ ପାଗେଳି ସ୍ତ୍ରୀଟା ଆଉ ଟିକେ ବେଶୀ ପାଗେଳି ହେଇଯାଇଛି।
ଦେଖିଲ ଏଠିକି, ମୁଁ ପାଗିଳି ଲାଗୁଛି କି?
ନା, ହଁ, କିନ୍ତୁ ତମକୁ ଦେଖି ଯେ କେହି ବି ପାଗଳ ହେଇଯାଇପାରେ।
ତମ ଶୈତାନ ଭାଉଜ ମତେ ପାଗଳ କରିବାକୁ ଚାହୁଁଥିଲେ, ଆଉ ସେ ଡକ୍ଟରକୁ ତ ମୁଁ ଆଗରୁ ସନ୍ଦେହ କରୁଥିଲି। ମୋ ଭାଗ୍ୟ ଭଲ ଯେ ମୁଁ ସେଠୁ ପଳେଇ ଆସିଛି, ନହେଲେ ତ ମୋ କାହାଣୀ ଶେଷ ହେଇଯାଇଥାନ୍ତା।
ହଁ, କିନ୍ତୁ ତମେ ହସ୍ପିଟାଲରୁ ବାହାରି ଏଠିକି ଆସିଲ କେମିତି?
ମୁଁ ସେଠି ଶୋଇଥିଲି।
ଏଇ ପେସେଣ୍ଟକୁ ବହୁତ ସାବଧାନରେ ଟ୍ରିଟମେଣ୍ଟ କରିବାକୁ ହବ ଆମକୁ, ଆଉ ଅନ୍ତତଃ 2 ଦିନ ପାଇଁ ତାଙ୍କୁ ଏଇ ଅବସ୍ଥାରେ ରଖିବାକୁ ପଡ଼ିବ। ତାହେଲେ ଯାଇ ତା ମୁଣ୍ଡ ଖରାପ ହବ, ଆଉ ତାପରେ ଆମେ ତାକୁ ସମ୍ପୂର୍ଣ୍ଣ ପାଗଳ ଭାବେ ପ୍ରମାଣ କରିପାରିବା।
ତା ମାନେ ଏମିତି କରି ତମେ ନିଜ ବିପଦକୁ ଆଉ ଟିକେ ବଢ଼େଇ ଦେଇଛ।
କାହିଁକି?
କାହିଁକି ନା ହସ୍ପିଟାଲରୁ ସେମାନେ ଏଠିକି ଆସିବେ ତମକୁ ଖୋଜିବାକୁ, ଆଉ ଭାଉଜ ତମକୁ ପାଗଳ ପ୍ରମାଣ କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରିବେ। ତେଣୁ ଏବେ ମତେ ହିଁ କିଛି କରିବାକୁ ପଡ଼ିବ। ମତେ ପ୍ରଥମେ ଏଇଟା ପ୍ରମାଣ କରିବାକୁ ପଡ଼ିବ ଯେ ତମେ ପାଗଳ ନୁହଁ।
ଆରେ ନା ବାବା ନା, ଏସବୁ କରିବା କିଛି ଦରକାର ନାହିଁ। ଯଦି ଏଇଟା ଆମେ ଆଗେ ପ୍ରମାଣ କରିଦେବା ଯେ ମତେ ହସ୍ପିଟାଲକୁ ପଠେଇବା ଷଡ଼ଯନ୍ତ୍ର ମୋ ବଡ଼ ଯା କରିଥିଲେ, ତାହେଲେ ପୁରା ବିଷୟଟା ଏମିତିରେ କ୍ଲିୟର ହେଇଯିବ। ମୁଁ ତ କୋଉ ମହମ କଣ୍ଢେଇ ନୁହେଁ ନା ଯିଏ ହାତ ଉପରେ ହାତ ରଖି ବସି ରହିବ। ସେ ଶୈତାନ ସ୍ତ୍ରୀ ଲୋକ ମତେ ଭୂତ କହୁଥିଲା ନା, ଏବେ ଦେଖିବ ଭୂତ ହେଇ ତାକୁ ଏମିତି ଡରେଇବି ଯେ ତା ବଞ୍ଚିବା ମୁସ୍କିଲ ହେଇଯିବ।
ଶୁଣ, ତମେ ଏସବୁ କିଛି କରିବନି, ବୁଝିଲ? କାହିଁକି ନା ତମେ ଯଦି ଏମିତି କରିବ ତାହେଲେ ନିଜ ପାଇଁ ଆହୁରି ବିପଦ ଡାକି ଆଣିବ।
ହିରୋ, ବସ ଏଇଠି, ଚିନ୍ତା କାହିଁକି କରୁଛ? ତମ ହିରୋଇନ ସବୁ ସମ୍ଭାଳି ନବ।
କିନ୍ତୁ ସନ୍ତୋଷୀ।
ରାଜି ହେଇଯାଅ ନା। ତମ ସନ୍ତୋଷୀ ଉପରେ ତମେ ଏତିକି ବି ବିଶ୍ୱାସ କରୁନ? ହୁଁ?
ଠିକ ଅଛି, କିନ୍ତୁ ତମ ପାଖରେ କେବଳ କାଲି ସକାଳ ଯାଏ ଟାଇମ୍ ଅଛି।
ଯଥେଷ୍ଟ ତା ଜୀବନ କଷ୍ଟକର କରିଦବା ପାଇଁ। ତମ ଭାଉଜ, ତମ ନକଲି ମା ମତେ ଭଲରେ ଚିହ୍ନି ନାହାନ୍ତି।
ଦେଖ ସନ୍ତୋଷୀ, ମୁଁ ତମ କଥା ମାନି ନଉଛି, ମନା କରୁନି, କିନ୍ତୁ ତମକୁ ଲାଗୁନି ଯେ ଏସବୁ ଟିକେ ବେଶୀ ଷ୍ଟୁପିଡିଟି ହେଇଯିବ? ମାନେ ଏସବୁ କରିବାଟା ଜମାରୁ ବି ଭଲ ଦେଖାଯିବନି।
ଆହା, ତାହେଲେ ମୁଁ କ'ଣ କଲେ ଭଲ ଲାଗିବ କୁହ ନା, ସେଇଆ ହିଁ କରିବି।
ବହୁତ ଲମ୍ବା ଲିଷ୍ଟ, ପରେ କେତେବେଳେ ମୁଁ କହିବି, କିନ୍ତୁ ଏଇଟା ପିଲାଳିଆମି ପରି କାମ ହେଇଯିବ।
ଆଚ୍ଛା ଠିକ ଅଛି, ତମକୁ ଯାହା ଯାହା ଭଲ ଲାଗୁନି ମତେ କହିଦିଅ, ମୁଁ ଆଉ କେବେ ବି ତାକୁ କରିବିନି।
ତାହେଲେ ଠିକ ଅଛି, ଏବେ ଯେତେବେଳେ ବି ମତେ ଲାଗିବ ଯେ ତମେ ବୋକିଙ୍କ ପରି କାମ କରୁଛ, ମୁଁ ସେତେବେଳେ ତମ ନାକକୁ ଏମିତି ମାଡ଼ ମାରିବି।
ହାଏ, ତମ ସ୍ତ୍ରୀ ତମର ଏଇ କଥା ସବୁବେଳେ ମନେ ରଖିବ, ଆଉ ତମ ହସର ରାଣ, ସିଏ ସେ କାମ ଆଉ କେବେ ବି କରିବନି।
ଦେବର୍ଷି, କୁଞ୍ଜିକାର ଯେଉଁ ଅଂଶର ସନ୍ଧାନ ବ୍ରହ୍ମଦେବ କରୁଥିଲେ, ତାହା ମହୁମାଛି ରାଜାଙ୍କ ଉଦରରେ ହିଁ ଅଛି।
କ'ଣ? କ୍ଷମା ଚାହୁଁଛି ମାତା, କିନ୍ତୁ ଏହା କେମିତି ଭାବେ ସମ୍ଭବ? ଆଉ ଯଦି ବି ସମ୍ଭବ, ତାହେଲେ କୀଟରାଜ ବ୍ରହ୍ମଦେବଙ୍କୁ କାହିଁକି କହିଲେନି?
ଏଇ ପ୍ରଶ୍ନଟା ସେତେବେଳୁ ମୋ ମୁଣ୍ଡରେ ବି ଘୁରୁଛି ଦେବର୍ଷି। ଏଇ ମୁହୂର୍ତ୍ତରେ ଆମ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଲା ସନ୍ତୋଷୀକୁ ରକ୍ଷା କରିବା। ସଠିକ୍ ସମୟ ମଧ୍ୟରେ ଯଦି ସନ୍ତୋଷୀର ଆତ୍ମା ତା ଶରୀରରେ ପ୍ରବେଶ ନ କରିପାରେ, ତାହେଲେ ଅନର୍ଥ ହେଇପାରେ। ଗୋମାତା, ଦେବର୍ଷି, ଆମକୁ ଯେତେ ଶୀଘ୍ର ସମ୍ଭବ ବ୍ରହ୍ମଦେବଙ୍କ ପାଖକୁ ଯିବାକୁ ହବ।
ଯଥା ଆଜ୍ଞା ମା।
ଯଥାଜ୍ଞା ମାତା।
ଡକ୍ଟର, ଶୀଘ୍ର ଚାଲନ୍ତୁ।
କ'ଣ ହେଲା? ତମେ ଏମିତି ଭାବେ ଡରି ଯାଇଛ କାହିଁକି?
ସେ ସନ୍ତୋଷୀ ପଳେଇ ଯାଇଛି ଡକ୍ଟର।
ତମେ ଏତେ ବଡ଼ ଭୁଲ କେମିତି କରିପାରିଲ?
ଡକ୍ଟର, ମୁଁ ତାର ମେଡିସିନ ଦେଖିବାକୁ ଯାଇଥିଲି ଆଉ
ଏବେ ମୁଁ କ'ଣ କରିବି? ଆପଣ, ମୁଁ ତ ଏବେ ଆପଣଙ୍କୁ ହିଁ ଫୋନ କରୁଥିଲି।
ଆଚ୍ଛା, କିନ୍ତୁ ନମ୍ବରଟା ତ ଭୁଲ ଅଛି।
ହ୍ୟାଲୋ, ପୁରୀଘାଟ ଥାନା, କାହା ସହିତ କଥା ହେବେ?
ସରି, ରଙ୍ଗ ନମ୍ବର। କହୁଥିଲି ଯେ ଡକ୍ଟର, ଆପଣଙ୍କ ପାଇଁ ଏଇଟା ହେଉଛି ଠିକ୍ ନମ୍ବର। ଆପଣ ମୋ ଭାଇ ଆଉ ଭାଉଜଙ୍କ ସହିତ ମିଶି ମୋ ସ୍ତ୍ରୀକୁ ପାଗଳ କରିବା ପାଇଁ ଯେଉଁ ଯୋଜନା କରିଥିଲେ, ସେଥିପାଇଁ ଆପଣଙ୍କୁ ତ ଜେଲରେ ରହିବା ଉଚିତ। ଆଚ୍ଛା, କିଛି କଥା ନାହିଁ, ମୁଁ ଯାଇକି ପୋଲିସରେ କମ୍ପ୍ଲେନ୍ କରିଦେଉଛି ଆଉ ଆପଣଙ୍କ ଲାଇସେନ୍ସଟା କ୍ୟାନସଲ୍ କରିଦେଉଛି।
ନା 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 ସାର୍, ପ୍ଲିଜ୍ ପ୍ଲିଜ୍, ସେମିତି କିଛି ବି କରିବେନି। ମୋତେ ତ ଆପଣଙ୍କ ଭାଇ ଭାଉଜ ବାଧ୍ୟ କରିଥିଲେ ଏଇ କାମଟା କରିବା ପାଇଁ।
ଭାଇ ଭାଉଜ ବାଧ୍ୟ କରିଥିଲେ, କିନ୍ତୁ କାମଟା ତ ଆପଣ କରିଛନ୍ତି ନା?
ମୋତେ କ୍ଷମା କରିଦିଅନ୍ତୁ, ମୁଁ ଆଉ କୋଉଦିନ ଏମିତି କାମ କରିବିନି। ପ୍ଲିଜ୍, ଆପଣ ପୋଲିସରେ କମ୍ପ୍ଲେନ୍ କରିବେନି ପ୍ଲିଜ୍।
ଯଦି ଆପଣ ଚାହାନ୍ତି ଯେ ମୁଁ ଆପଣଙ୍କ ନାଁରେ ପୋଲିସରେ କମ୍ପ୍ଲେନ୍ ନ କରେ, ତାହେଲେ ଆପଣଙ୍କୁ ମୋ ସର୍ତ୍ତ ମାନିବାକୁ ହେବ।
କୋଉ ଭଳି ସର୍ତ୍ତ?
ଓହୋ ମଧୁ, ତମର ତ କାହା କଥାରେ ବିଶ୍ୱାସ ନାହିଁ। ଏବେ ନିଜ ଆଖିରେ ଦେଖିନିଅ ଆଉ ଶାନ୍ତ ହେଇଯାଅ, ଓକେ?
ହଁ, ଠିକ ଅଛି, ଠିକ ଅଛି, ଆଗ ଭିତରକୁ ତ ଚାଲ।
ଲାଗୁଛି ଆପଣଙ୍କ ଭାଇ ଭାଉଜ ଆସିଛନ୍ତି।
ରିଲାକ୍ସ।
ଆପଣ ଗୋଟେ କାମ କରନ୍ତୁ, ଆପଣ ସେଇ ପର୍ଦ୍ଦା ପଛରେ ଲୁଚି ପଡ଼ନ୍ତୁ, ମୁଁ ସବୁ ସମ୍ଭାଳି ନେବି।
ହଁ, ମୁଁ ଶୁଣୁଛି।
ନମସ୍କାର ଡାକ୍ତର ବାବୁ।
ନମସ୍କାର ସାର୍।
ହଁ, ଚାଲ। ଡାକ୍ତର ବାବୁ, ଏସି ରୁମ୍ରେ ବି ଝାଳ ବାହାରୁଛି।
ତମେ ସେ ଏସି କଥା ଛାଡ଼, ଆମେ ଯାହାଟା ଜାଣିବାକୁ ଆସିଛେ ସେ କଥା ପଚାର।
ହଁ, ମୁଁ ପଚାରୁଛି। I M ସରି ଡାକ୍ତର ବାବୁ, ମୁଁ ଏତେ ରାତିରେ ଆପଣଙ୍କୁ ହଇରାଣ କରୁଛି। କଥା କ'ଣ କି, ମୋ ୱାଇଫ୍ ଭାବୁଛନ୍ତି ଯେ ସନ୍ତୋଷୀ ଏଠୁ କୁଆଡ଼େ ପଳେଇ ଯାଇଛି। ସେଇ କଥାଟା କନଫର୍ମ କରିବାକୁ ଆସିଥିଲୁ।
ନା ନା, ସେମିତି କିଛି ହେଇନି। ଆକ୍ଚୁଆଲି ଆପଣ ଆମର ଏତେ ଧ୍ୟାନ ରଖୁଛନ୍ତି, ତେଣୁ ମୋର ବି ତ କିଛି କର୍ତ୍ତବ୍ୟ ଅଛି ନା। ତେବେ ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ, ମୁଁ ଆଜି ଖରାବେଳେ ସନ୍ତୋଷୀକୁ ଏମିତି ଗୋଟେ ଇଞ୍ଜେକ୍ସନ ଦେଇଛି ଯାହା ପ୍ରଭାବରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ସେ ହଲି ବି ପାରିବନି। ପଳେଇ ଯିବାର ତ ପ୍ରଶ୍ନ ହିଁ ଉଠୁନି।
ନା, ମୁଁ ନିଜ ଆଖିରେ ସନ୍ତୋଷୀକୁ ଥରେ ଦେଖିବାକୁ ଚାହେଁ।
କିନ୍ତୁ
ପ୍ରତାପ, ପ୍ଲିଜ।
ଠିକ୍ ଅଛି ନର୍ସ, ତମେ ଗୋଟେ କାମ କର, ତା ରୁମ୍କୁ ଯାଇ ଚେକ୍ କର ସବୁ ଠିକ୍ଠାକ୍ ଅଛି କି ନାହିଁ। ମୁଁ 2 ମିନିଟ୍ରେ ଆସୁଛି।
Yes doctor.
ଚିନ୍ତା କରିବା କିଛି ଦରକାର ନାହିଁ। ସେ ସକ୍ ପରେ ପେସେଣ୍ଟ ମାନେ ଟିକେ ଭାଇଲେଣ୍ଟ ହେଇଯାନ୍ତି ତ, ସେଇଥିପାଇଁ ତ ମୁଁ ନର୍ସକୁ ଆଗରୁ ପଠେଇଦେଲି ଚେକ୍ କରିବା ପାଇଁ।
ଆଚ୍ଛା ଆଚ୍ଛା,
ଆମେ ତାକୁ ନିଶା ଇଞ୍ଜେକ୍ସନ ଦେଇ ପୁରା ଅଚେତ କରି ରଖିଛୁ।
ସନ୍ତୋଷୀ ଯଦି ଏଠି ଅଛି, ତାହେଲେ ଘରେ କ'ଣ ତାର ଭୂତ ଅଛି? ନା, ଇଏ ସନ୍ତୋଷୀ ହେଇପାରିବନି।
ଏଥର ବିଶ୍ୱାସ ହେଲା ତ? ଚାଲ ଏଥର।
ପ୍ରତାପ, ମୋର ଏବେ ବି ବିଶ୍ୱାସ ହଉନି। ମୁଁ ତା ମୁହଁଟା ଥରେ ଦେଖିବାକୁ ଚାହୁଁଛି।
ହଁ ହଁ, ନିଶ୍ଚୟ ନିଶ୍ଚୟ।
ମଧୁ, ମଧୁ, ଏ ମଧୁ, ଆରେ ମଧୁ, ନିଜକୁ ସମ୍ଭାଳ ମଧୁ, ସମ୍ଭାଳ, ଚାଲ।
ଭାରି ଚାଲାକି ଦେଖେଇବାକୁ ଆସିଥିଲା ନା? ମୋ ଜାଲରେ ପଡ଼ି ନିଜେ ମୁଣ୍ଡ ବୁଲେଇ ପଡ଼ିଗଲା। ସେଇ ଖୁସିରେ ପାର୍ଟି। ଓ ମୋ ହିରୋ, ଦେଖିଲ ତମ ଖେଳ, ପଳେଇଲେ ନା ତମ ଭାଉଜ?
ଦେଖନ୍ତୁ, ଆପଣ ଯାହା କହିଥିଲେ ଆମେ ଠିକ୍ ସେୟା କରିଛୁ। ଆଉ ଏବେ ପୋଲିସରେ କମ୍ପ୍ଲେନ୍ କରିବେନି ନା ଆପଣ?
ନା, କିନ୍ତୁ ଏଇଟା ତ ଆରମ୍ଭ। ୟା ପରେ ମୁଁ ଆପଣଙ୍କୁ ଯାହା ଯାହା କହିବି ଆପଣଙ୍କୁ ସେମିତି କରିବାକୁ ପଡ଼ିବ।
ଆଚ୍ଛା, ସିଏ ଏଠାରୁ ପଳେଇ ଯାଇଥିଲେ ଏ କଥା ତ ଆମେ ଜାଣି ସାରିଥିଲୁ, କିନ୍ତୁ ସିଏ ପୁଣି ଏଠିକି ଫେରି ଆସିଲେ କେମିତି?
ସେ ଆକ୍ଚୁଆଲି ସନ୍ତୋଷୀ
ହୁଁ
ଭାଉଜ ଆମ ସହିତ ଯାହା ଯାହା କରିଛନ୍ତି ତା ହିସାବ ତାଙ୍କୁ ଦବାକୁ ହିଁ ପଡ଼ିବ।
ହୁଁ ଆରେ ବାহ, ତମେ ତ ମୋ ମନ ଜିତି ଯାଇଛ, ମୋ ସୁନା ହିରୋ।
କିନ୍ତୁ ଏବେ ତମେ କୁହ ଆମେ କ'ଣ କରିବା?
ତମେ ଚିନ୍ତା କରନି ମୋ ହିରୋ, କାରଣ ତମ ହିରୋଇନ ମୁଣ୍ଡରେ ପ୍ଲାନ୍ଟା ପୁରା ସେଟ୍ ହେଇକି ଅଛି। ପ୍ରଥମେ ଆମେ କରିବା ଶିକାରୀକୁ ଶିକାର।
ମାନେ?
ମାନେ ମୋ ବଡ଼ ଯା ଗୋଟେ ଡକ୍ଟରକୁ ନେଇ ଖେଳ ଆରମ୍ଭ କରିଥିଲେ ତ, ଏବେ ସେଇ ଖେଳଟା ଆମେ ଆଗେଇ ନେଇଯିବା ସେଇ ଡକ୍ଟରକୁ ସାଥିରେ ନେଇ। ମୋ ବଡ଼ ଯା ବହୁତ ଟଙ୍କା ଖର୍ଚ୍ଚ କରିଛନ୍ତି, ତେଣୁ ଏବେ ସମୟ ଆସିଛି ସେଇ ଟଙ୍କାକୁ ଅସୁଲ କରିବାର, ଡକ୍ଟରକୁ ବ୍ଲାକମେଲ କରି। କେମିତିକା ଆଇଡିଆ?
କିନ୍ତୁ ସେଇଥିପାଇଁ ଆମକୁ ହସ୍ପିଟାଲ ଯିବାକୁ ପଡ଼ିବ ଆଉ ତମକୁ ତମ ବେଡ୍କୁ, କାହିଁକିନା ତମେ ହସ୍ପିଟାଲରୁ ପଳେଇ ଯାଇଛ ଏକଥା ହସ୍ପିଟାଲ ବାହାରକୁ ଯେମିତି ନଯାଏ।
ହୁଁ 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 ତମେ ନା ବହୁତ କଥା କହୁଛ, ଚାଲିଲ।
ତାହେଲେ ଡକ୍ଟର ସାର୍, କଥାଟା ହେଉଛି ଯେ ଯେପର୍ଯ୍ୟନ୍ତ ଆମ କାମଟା ନ ସରିଛି ଆମେ ଯେମିତି ଆପଣଙ୍କୁ କହିବୁ ସେମିତି ଆପଣଙ୍କୁ କରିବାକୁ ହବ, ନହେଲେ।
ନା ନା, ଆପଣଙ୍କ କଥା ଅନୁସାରେ ଆମେ କାମ କରିବୁ।
ଆଉ ତୁ ସୁନ୍ଦରୀ, ତତେ ଆଉଥରେ କୁହାହବନି, ତୁ ଡକ୍ଟର ସାଥିରେ ପ୍ୟାକେଜରେ ଅଛୁ। ବେଶୀ ନାଟକ ଯଦି କରିବୁ ତାହେଲେ ବହୁତ ଖରାପ ହବ। ତୋର ସବୁ ଚାଲାକି ମୁଁ ଛଡ଼େଇଦେବି।
ୟେସ୍ ମ୍ୟାଡ଼ାମ୍, ଏଥର ଆପଣ ଯାହା କହିବେ ମୁଁ ସେଇଆ ହିଁ କରିବି।
ଚାଲ।
ଚାଲ। ନାଗପଞ୍ଚମୀ ଆସୁଛି, ମତେ କେତେ କ'ଣ କରିବାକୁ ପଡ଼ିବ। ଏତେ ଡେରି, ଏତେ ଡେରି କାହିଁକି କଲ? ଭୋକରେ ମୋ ପ୍ରାଣ ବାହାରିଗଲାଣି ଏଠି।
କେତେ ଯେ ଅସୁବିଧାରେ ପଡ଼ିଯାଇଥିଲି ତମ ପାଇଁ ଖାଇବା ଆଣିବାକୁ ଯାଇ। ଧୀରେ ସୁସ୍ଥେ ଖାଅ।
ଆଗେ ମତେ ଖାଇବାକୁ ଦିଅ, ତାପରେ ବୁଦ୍ଧି ଖଟେଇବି ଯେ ତମ ଭାଉଜଙ୍କୁ ସାବାଡ଼ କେମିତି କରିବି।
ହଁ ହଁ, ଆଗେ ଖାଇନିଅ, ତାପରେ ସବୁ କାମ କରିବା।
ମୁଁ ବହୁତ ବକବକ ହଉଛି ନା?
କିନ୍ତୁ ବକବକ ହେବା ସମୟରେ ତମେ ବହୁତ କ୍ୟୁଟ୍ ଦେଖାଯାଅ। ଯୋଉ ପରିସ୍ଥିତିରେ ଆମର ବାହାଘର ହେଇଥିଲା, ମୁଁ କେବେ ଭାବି ବି ନଥିଲି ଯେ ମୁଁ ତମକୁ ଭଲ ପାଇ ବସିବି। ମୁଁ ତମ ସିନ୍ଧିରେ ଜବରଦସ୍ତି ସିନ୍ଦୁର ପିନ୍ଧେଇଥିଲି, କିନ୍ତୁ କଥାରେ କୁହନ୍ତିନି, ଭଲ ପାଇବାର ଶକ୍ତି ବହୁତ, ଘୃଣାକୁ ବି ଜୟ କରିଦେଇପାରେ।
ଦେଖ ହିରୋ, ତମେ ମତେ କେବେ ସିନ୍ଦୁର ପିନ୍ଧେଇଥିଲ, କେବେ ଘୃଣା କରୁଥିଲ, ସେସବୁ ମନେ ନାହିଁ। କିନ୍ତୁ ଏବେ ତମେ ମୋ ସହିତ ଯେମିତି ରୋମାନ୍ସ କରୁଛ ନା, ମୁଁ ଚାହୁଁଛି ସବୁ ଜନ୍ମରେ ଯେମିତି ମୁଁ ତମକୁ ହିଁ ପାଇବି।
ଯଦି ତମେ ମୋ ସହିତ ଏତେ ମିଠା ମିଠା କଥା ହବ, ତାହେଲେ ମୋତେ ଡାଇବେଟିସ୍ ହେଇଯିବ।
ଆହା, ଚିନ୍ତା କରନି, କାରଣ ତମ ହିରୋଇନ କେବଳ ତମ ସହିତ ମିଠା ମିଠା କଥା ହୁଏ, ନହେଲେ ପୁରା ରାଗୁଆ ଲଙ୍କା, ଶୁଖିଲା ଲଙ୍କା। ଆଚ୍ଛା ଶୁଣ, ତମକୁ ଯାହା ମାଗିବି ତମେ ଦବ?
ହଁ ଦେବି।
ଶୁଣ, ନାଗପଞ୍ଚମୀ ଆସୁଛି।
ତ?
ଆରେ ନାଗପଞ୍ଚମୀ ଗୋଟେ ବହୁତ ବଡ଼ ପର୍ବ ବୋକା। ସେଦିନ ମୁଁ ବ୍ରତ କରିବି, ପୂଜା କରିବି, ଆଉ ସେଦିନ ତମକୁ ରହିବାକୁ ପଡ଼ିବ। ସେଦିନ ତମେ କୁଆଡ଼େ ବି ଯିବନି।
କିନ୍ତୁ ନାଗପଞ୍ଚମୀରେ ତମେ କ'ଣ କରିବ?
କି ବୋକା ପିଲାରେ ବାବା, କିଛି ଜାଣିନ ତମେ। ତମକୁ ପୂଜା କରିବି।
ତମେ ମୋ ପୂଜା କରିବ?
ହୁଁ।
ତ କ'ଣ କରିବ?
ସେଇଟା ଏମିତି, ତମ ପାଇଁ ଗୋଟେ ଦୋଳି ବାନ୍ଧିବି, ତାପରେ ତମ ପାଇଁ କ୍ଷୀରି ତିଆରି କରିବି, ଆଉ ତାପରେ ତମ ପାଦରେ ଫୁଲ ଦେବି, ଆଉ ତମେ ନିଜ ହାତରେ ମୋ ସିନ୍ଥିରେ ସିନ୍ଦୁର ଲଗେଇଦବ।
ତମକୁ ମୁଁ କେତେ ଖରାପ ବ୍ୟବହାର କରିଛି, କେତେ ଖରାପ କଥା କହିଛି, ଆଉ ତମେ ମୋତେ ପୂଜା କରିବାକୁ ଚାହୁଁଛ?
କିନ୍ତୁ ତା ବଦଳରେ ମତେ ଚାରିଟା ଜିନିଷ ଦବାକୁ ହବ। ତମେ ମତେ ଚାରିଟା ପ୍ରତିଶ୍ରୁତି ଦବ। ପ୍ରଥମଟା ହେଲା, ତମ ଭଲ ପାଇବା ମୋ ପ୍ରତି କେବେ ବି କମ୍ କରିବନି, ସବୁବେଳେ ଏମିତି ଭଲ ପାଇବ। ଦ୍ୱିତୀୟ ପ୍ରତିଶ୍ରୁତି, ସେଦିନ ତମେ ତମ ଖାଇବା ଥାଳିରେ ମୋ ପାଇଁ କିଛି ନା କିଛି ଖାଇବା ଛାଡ଼ିବ।
ତୃତୀୟ ପ୍ରତିଶ୍ରୁତି, ତମେ କେବେ ବି ସାପ ଦେଖିଲେ ମାରିବନି।
ଓକେ।
ଆଉ ଚତୁର୍ଥଟା ହେଲା, ତମେ ମୋ ପାଇଁ ଗୋଟେ ଚନ୍ଦନ ଗଛ ଲଗେଇଦବ, ଆମ ଭଲ ପାଇବାର ସ୍ମୃତି ପାଇଁ।
କିନ୍ତୁ ଚନ୍ଦନ ଗଛ କାହିଁକି?
ଆରେ ବୋକା, ଚନ୍ଦନ ଗଛରେ ସାପମାନେ ବାସ କରନ୍ତି, ସେଇଥିପାଇଁ।
ଆଚ୍ଛା, କିନ୍ତୁ ସନ୍ତୋଷୀ ମା ସନ୍ତୋଷୀଙ୍କର କ'ଣ ହେଲା? ତମେ ତ ସନ୍ତୋଷୀ ମାଙ୍କର ଭକ୍ତ ଥିଲ।
ଦେଖ, ଆଗରୁ ମୁଁ କ'ଣ କରୁଥିଲି କ'ଣ କରୁନଥିଲି ମୋ ମନେ ନାହିଁ, କିନ୍ତୁ ଏଇ କଥାଟା ମନେ ରଖ, ମୁଁ ଶିବ ଠାକୁରଙ୍କୁ ପୂଜା କରେ ଆଉ ନାଗମାନେ ହେଲେ ଶିବ ଠାକୁରଙ୍କର ବହୁତ ପ୍ରିୟ। ତେଣୁ ମୁଁ ନାଗପଞ୍ଚମୀ ଦିନ ନାଗମାନଙ୍କୁ ପୂଜା କରିବି। ନାଗପଞ୍ଚମୀ ଦିନ ମୁଁ ନାଗମାନଙ୍କୁ କ୍ଷୀର ଖାଇବାକୁ ଦେବି। ଆଉ ଛାଡ଼ ଛାଡ଼ ସେସବୁ କଥା। ଆଉ ତମେ ମୋତେ କଥା ଦିଅ ଯେ ମୁଁ ଯାହା ଯାହା କହିବି ତମେ ମୋର ସବୁ କଥା ମାନିବ।
ମାନିବି।
ସତରେ?
ସତରେ।
ଏବେ ଏଇ ଖୁସିରେ ମତେ ଟିକେ ଜାବୁଡ଼ି ଧର ଦେଖି।